ବାଳୁଙ୍ଗା ଟୋକାଙ୍କ ଦୀପାବଳି।
ସକାଳ ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ଅବିକା ଚକଟା ଚାଲିଛି। ଆୟୁଷ ପିୟୁଷ ଖାଇବେ। ଗୁଡ୍ ମର୍ଣ୍ଣିଂ କହ।
Good morning.
Good morning କହ।
Good morning.
ତ ଏଠି ସେମାନେ ଚୁଡ଼ା କଦଳୀ ଖାଇବେ ଆଉ ଏଠି ବସିକି ଟାବଲେଟ ଦେଖୁଛନ୍ତି। ଭଲରେ।
ତ ଫ୍ରେଣ୍ଡସ୍, ଏଠି କିଛି ମୁଁ ପାଳଙ୍ଗ ଶାଗ ଆଉ କୋଶଳା ଶାଗ ଏବଂ ଧନିଆ ମଞ୍ଜି ବୁଣିବାର ଥିଲା, ତ ହଜବେଣ୍ଡ ସେଥିପାଇଁ ମାଟି ହାଣି ଦେଉଛନ୍ତି, ତାକୁ କିଆରି ବନେଇ ଦେଉଛନ୍ତି। ମୁଁ କିଛି ଫସଲ କରିବି।
ଫାର୍ମିଂ ଚାଲିଛି ନା? କଣ କଣ ଲଗେଇବ? ଜାଣିକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତେବେ ସକାଳର ନିତ୍ୟକର୍ମ ମୋର ସରିଯାଇଛି। ଏବେ ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି, ତା ପାଖରେ ମୁଁ ବସିଛି। ତ କିଛି ସମୟ ପରେ ୟା ପରେ ମୁଁ ରୋଷେଇବାସ ବି ଆରମ୍ଭ କରିଦେବି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ।
ମାମା ଲୋ, କଣ କରୁଛୁ?
ଶାଗ ତୋଳୁଛି।
କିଏ ଖାଇବ?
ସମସ୍ତେ ଭାଜିବା ବମ୍ବେଇ ଶାଗ। ଦେଖନ୍ତୁ ମୋ ମାମା ଶାଗ ତୋଳୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା ଆଜି ଶାଗ ତୋଳୁଛି। ଆମ ଘରେ ମୋ ବାବା କହିଛନ୍ତି ଖାଇବେ ବୋଲି। ମାମା, ଏରା କୋଉ ଶାଗ କହିଦବୁ?
ଏରା ହଉଛି କଟିକି ଶାଗ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିରେ କେତେ ଶାଗ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଶାଗ ଆଣିଥିଲା ଆଉ ଏବେ ଧୋଇବ ସିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଆଜି ଶାଗ ଧୋଇ ସାରିଲା ପରେ ଚାଙ୍ଗୁଡ଼ିକି ଛାଣୁଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିଘରର ଘର ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ଏଠି ପୂଜା କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମାମା କଣ କରୁଛୁ?
ଶାଗ ଭାଜୁଛି।
ଏଥିରେ କଣ କଣ ପକେଇଛୁ?
ଏଥିରେ?
ହଁ।
ଏଥିରେ ସୋରିଷ ଫୁଟଣ ଦେଇକି ପିଆଜ ପକେଇକି ଭାଜୁଛି, ତାପରେ ଶାଗ ପକେଇକି ଭାଜିବି।
ପକା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୁଅ ଏଠି ଖେଳୁଛି। ପିୟୁଷ, ତୁ କଣ କରୁଛୁ? କୋଉ ଖେଳ? ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏଠି ଘାଣ୍ଟ ତରକାରୀ କରିକି ରଖିଛି ଆଉ ଏ ମୋଟି ଶାଗ ସିଏ କରିଥିଲା। ମାମା, ଭଜା ସରିଲାଣି?
ସରିବ। ଏବେ ଏଥିରେ ଲୁଣ ପକେଇଦେବା। ଏଥିରେ ଖାଲି ସୋରିଷ ତେଲ, ତାପରେ ସୋରିଷ ଫୁଟଣ ଦେଇଛି, ତାପରେ ପିଆଜ ପକେଇକି ଭାଜି ଦେଇଛି। ତାପରେ ପିଆଜ ଭାଜି ହେଇ ସାରିଲା ପରେ ଶାଗ ପକେଇଲି। ଶାଗ ଟିକେ ଖରିଲା ପରେ ତା ଉପରେ ଲୁଣ ପକେଇଦେଲି। ଲୁଣ ପକେଇକି ଶାଗରୁ ଯେତେବେଳେ ଯୋଉ ପାଣିଟା ବାହାରିବ, ସେ ପାଣିଟା ମରିବା ପର୍ଯ୍ୟନ୍ତ ମୁଁ ଶାଗକୁ ଭାଜିବି। ଶାଗ ଭାଜି ହେଇଯିବ ମୋର। ଆଜିର ଆଇଟମ୍ ହେଲା ଆଉ କଣ, ଘାଣ୍ଟ ତରକାରୀ, ମୋଟି ଶାଗ ରନ୍ଧା, ବମ୍ବେଇ ଶାଗ ଭଜା।
ତୁ କେତେ ଖାଇବୁ?
ମୁଁ?
ହଁ।
ସମସ୍ତେ ଖାଇସାରିଲା ପରେ ଯାହା ବଳିବ ଖାଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରୋଷେଇ ଘର। ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମାର ଶାଗ ଭଜା କମ୍ପ୍ଲିଟ୍ ହେଇଗଲାଣି। ଯଦି ଆପଣଙ୍କୁ ମୋ ମାମାର ଚ୍ୟାନେଲଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଆଜି ଲଞ୍ଚରେ ପଖାଳ ଭାତ, ଶାଗ ଭଜା, ମୋଟି ଶାଗ ରନ୍ଧା, ମାଛ ଭଜା, ପିଆଜ, ଏଠି ଘାଣ୍ଟ ତରକାରୀ, ଆଳୁ ବଗରା ଆଉ ଚକଟା ଚକଟି ପାଗ। ତ ଆମେ ଏବେ ସବୁ ଭାତ ଖାଇବୁ। କ'ଣ ଖାଉଛୁ? ଏଇ ମାଛ ଖାଉଛୁ?
କଞ୍ଚା ଟମାଟୋ।
ଏଇଟା ସିଝିନି। କେମିତି ଲାଗୁଛି ପଖାଳ ଖିଆ କହନା?
ଟେଷ୍ଟି।
କେତେ ଟେଷ୍ଟି?
ଭାରି ଟେଷ୍ଟି।
ବହୁତ ଦିନ ପରେ ଖାଇଲ ନା?
ଆଳୁ ବାଇଗଣ ପୋଡ଼ା।
ଶାଗ ଭଜା, ବାରି ଶାଗ ଭଜା। ଶାନ୍ତି, ପଖାଳରେ ପୁରା ଶାନ୍ତି ନା, ଆତ୍ମା ଶାନ୍ତି।
ଖାଉନୁ, ଖାଉନୁ।
ତ ଫ୍ରେଣ୍ଡସ୍, ଆମର ଲଞ୍ଚ ଏବେ ସରିଲା। ତ ମୁଁ ବାସନ ଫାସନ ସବୁ ଧୋଇଦେଲି, ସବୁ କାମ ସାରିଦେଲି, ସାରିଦେଇକି ଏବେ ପଳେଇ ଆସିଲି। ଆୟୁଷ ପିୟୁଷ ମଧ୍ୟ ଏଠି ଶୋଇବାକୁ ବାହାରିଲେଣି। ତ ଦିନ 2ଟା ବାଜିଗଲାଣି ଆସିକି। ଆମେ ଏବେ ସମସ୍ତେ ଟିକେ ରେଷ୍ଟ କରିବୁ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ୟା ପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଫ୍ରେଣ୍ଡସ୍। ରହୁଛି, ନମସ୍କାର।